ଖବର ଓଡ଼ିଶା। ନମସ୍କାର ଦର୍ଶକ ବନ୍ଧୁ, ଏ ଖବର ଓଡ଼ିଶାକୁ ସ୍ୱାଗତ ଜଣାଉଛି ମୁଁ ଗୋପୀ। ଦନ୍ତା ହାତୀ ମୃତଦେହ ଲୁଚାଇ 5 ବନ କର୍ମଚାରୀ ବନ୍ଧା ହେଲେ। କୋର୍ଟ ଚାଲାଣ ବେଳେ ଉତ୍ତେଜନା। କୁଲଡିହା ଅଫିସ ଆଗରେ ଗିରଫ ବ୍ୟକ୍ତିଙ୍କ ପରିବାର ପକ୍ଷରୁ ଧାରଣା। ସୋର ବନାଞ୍ଚଳ ବେତେଇ ବିଟ ଅଧୀନରେ ଥିବା ଜଙ୍ଗଲ ମଧ୍ୟରେ ଚଳିତ ବର୍ଷ ମେ ମାସରେ ଏକ ହାତୀର ମୃତ୍ୟୁ ହୋଇଥିଲା। ମୃତ ହାତୀର ଶରୀରକୁ ଜଙ୍ଗଲ ମଧ୍ୟରେ ଲୁଚାଇବା ଅଭିଯୋଗ ହୋଇଥିଲା। ଅଭିଯୋଗ ମୂଳେ ସେତେବେଳର ବେତେଇ ବିଟର ଫରେଷ୍ଟ ଗାର୍ଡ ପଦ୍ମଲୋଚନ ପାତ୍ରଙ୍କ ସହିତ 4 ଜଣ ସବୁଜ ବାହିନୀ କର୍ମଚାରୀ ସାମିଲ ଥିବା ଜଣାପଡ଼ିଥିଲା। ତଦନ୍ତରେ ଜଣାପଡ଼ିବା ପରେ 4 ଜଣ ସବୁଜ ବାହିନୀ କର୍ମଚାରୀ ସମେତ ଫରେଷ୍ଟର ଗାର୍ଡକୁ ପୁଲିସ ଗିରଫ କରି ଗୁରୁବାର ଦିନ କୋର୍ଟ ଚାଲାଣ କରିଛି। 4 ଜଣ ସବୁଜ ବାହିନୀ କର୍ମଚାରୀଙ୍କୁ କୋର୍ଟ ଚାଲାଣ କରୁଥିବା ବେଳେ ସେମାନଙ୍କ ପରିବାର ଲୋକମାନେ ଗିରଫ ଦାବିକୁ ବିରୋଧ କରି କୁଲଡିହାର ବନ ବିଭାଗ ଧାରଣାରେ ବସିଥିଲେ। ଧାରଣାରେ ବସିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ନୀଳଗିରି ପୁଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରୁଥିବା ବେଳେ ସବୁ ଫରେଷ୍ଟ ଗାର୍ଡଙ୍କ କଥାରେ ଏସବୁ କାର୍ଯ୍ୟ ଗିରଫ ହୋଇଥିବା ସବୁଜ ବାହିନୀ କର୍ମଚାରୀମାନେ କହିଛନ୍ତି। ସେପଟେ ଫରେଷ୍ଟ ଗାର୍ଡ ସବୁଜ ବାହିନୀ କର୍ମଚାରୀଙ୍କ କଥାକୁ ଖଣ୍ଡନ କରି ତାଙ୍କ ସମୟର ନୁହଁ ବୋଲି କହିଛନ୍ତି।
ତୁ ବ୍ରେକ୍ ମାର ନା, ସେ କହୁଛି ଜଣେ।
କହିଲା ଏଟା କିଛି ହବନି, ଏଟା କଥା କିଛି ହବନି, ହେଲା କଥାଟା ମାନେ ଏତେ ବାଟ ଯିବନି। ତମେ ଶୁଣ।
ପାତ୍ର ସାର୍ କହିଲେ ଯେ କାହାକୁ କହିଲେ? ତମକୁ କହିଲେ?
ନା, ଏ ଆମ ସ୍ୱାମୀ ମାନଙ୍କୁ କହିଲେ।
ତମେ କେମିତି ଜାଣିଲ?
ଆମ ସ୍ୱାମୀ ମାନେ ଆମକୁ କହିଲେ।
କେବେ କହିଲେ?
ପାତ୍ର ସାର୍ ଦିନ କହିଲେ, ତମେ କହିବନି କଥାଟା, ହେଲା।
ତମେ ବି କହିଦବ, ମୁଁ ବାହାର କରିଦେବା।
ମାନେ ଆମ ସ୍ୱାମୀ ମାନଙ୍କର କିଛି ନାହିଁ, ସେ ଯାହା କହିଲା ଏମାନେ ସେଇ କଥା ଚାଲିଲେ, ହେଲା।
ମୁଁ ସାର୍ ସେଇ କଥା କହୁଛି, ଆପଣମାନେ ଆମକୁ ଡାକିବେ ଯେ ଆସନ୍ତୁ, ଆମ ଡିପାର୍ଟମେଣ୍ଟର କାମ ଅଛି, କାମ କରିବେ। ତେଣୁ ଆମେ ଆପଣ ଯାହା କାମ ବତେଇ ଆମେ
ନୀଳଗିରିରୁ ସତ୍ୟବ୍ରତ ମହାରିଙ୍କ ରିପୋର୍ଟ, ଏ ଖବର ଓଡ଼ିଶା।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।